ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା ଲଙ୍କା ପତୁଆ। ସେଥିପାଇଁ ଆମେ ପ୍ରଥମେ କଞ୍ଚା ବାଦାମକୁ ନେଇଛୁ ଆଉ ଆକୁ ଆମେ ଗ୍ରାଇଣ୍ଡ କରିନେବୁ। ଏବେ ଏଥିରେ ଦୁଇଟି ଶୁଖିଲା ଲଙ୍କା ନେବି, ପିଆଜ କିଛି ନେବି। ଏବେ ସେଥିରେ ଅଳ୍ପ ପାଣିକୁ ଆଡ଼୍ କରିନେବା ଆଉ ଆକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଆର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଇଛି। ଏବେ ମୁଁ କିଛି କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ଏମିତି ଫାଳ କରିନେଇଛି। ଏବେ ଆମେ ଏଥିରେ ଅଳ୍ପ ଲୁଣକୁ ଏଡ଼୍ କରିନେବା, ହଳଦୀ ଗୁଣ୍ଡକୁ ଏଡ଼୍ କରିନେବା, ଜିରା ଗୁଣ୍ଡକୁ ଏଡ଼୍ କରିନେବା। ମୁଁ ଏମିତି ପିଆଜକୁ କାଟି ନେଇଛି। ଏବେ କିଛି ପିଆଜକୁ ଏଇଭଳି ଭାବରେ ଏଡ଼୍ କରିନେବା। ଶେଷରେ ରଖିଥିବା ପେଷ୍ଟକୁ ମୁଁ ଏଥିରେ ଏଡ଼୍ କରିନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଅଳ୍ପ ତେଲକୁ ଏଡ଼୍ କରିନେବା। ଏବେ ଆମେ ଆକୁ ମିକ୍ସ କରିନେଇଛି। ଏବେ ଗ୍ୟାସ୍ରେ ୟାକୁ ସିମ୍ରେ ରଖିକି 5 ମିନିଟ୍ ପାଇଁ ମୁଁ କଭର୍ କରିନେବି।
5 ମିନିଟ୍ ହେଇଗଲାନି। ଦେଖନ୍ତୁ, ଏଇଟା ଆମର ସିଝି ବି ଗଲାନି। ଏବେ ଆମେ ୟାକୁ ଆଉ କଭର୍ କରିବାନି, ସିମ୍ରେ ରଖିକି ଆକୁ ଆମେ ପ୍ରସ୍ତୁତ କରିବା।
ଦେଖନ୍ତୁ, ଏଇଟା ଫୁଟିଗଲାନି ବି। ଆଉ ଆକୁ ଆମେ ମଝିରେ ମଝିରେ ଏମିତି ଓଲଟେଇ ଦେବା, ନହେଲେ ଏଇଟା ତଳ ଲାଗିଯିବ। ଦେଖନ୍ତୁ, ଆମର ଲଙ୍କା ପତୁଆ ପ୍ରସ୍ତୁତ ହେଇଯାଇଛି, ପାଣି ବି ବଢ଼ିଯାଇଛି। ଯଦି ଆପଣଙ୍କୁ ମୋର ଏଇ ଲଙ୍କା ପତୁଆ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.